ତ hello friends, welcome to back my YouTube channel. Friend, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣଙ୍କ ଫଟୋକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମୋ ଫଟୋକୁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଯାହାର ବି ଆଡ଼୍ କରିପାରିବେ, ଆପଣଙ୍କର ବା ଆପଣଙ୍କ ଫ୍ରେଣ୍ଡଙ୍କର, ଏମିତି ଯାହା କିଛି ଆପଣ ଆଡ଼୍ କରି ନେଇପାରିବେ। ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜମାରୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଆପଣମାନଙ୍କୁ ନର୍ମାଲ୍ ହ୍ୱାଟ୍ସଆପ୍କୁ ଡିଲିଟ୍ କରିବାକୁ ହେବ ଆଣ୍ଡ ଜିବି ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଜିବି ହ୍ୱାଟ୍ସଆପ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଡାଉନଲୋଡ଼୍ କରି ନେଇପାରିବେ। ଜିବି ହ୍ୱାଟ୍ସଆପ୍କୁ ଲଗ୍ଇନ୍, ଆପଣଙ୍କ ନର୍ମାଲ୍ ହ୍ୱାଟ୍ସଆପ୍କୁ ଡିଲିଟ୍ କରି ଜିବି ହ୍ୱାଟ୍ସଆପ୍କୁ ଲଗ୍ଇନ୍ କଲା ପରେ ଆପଣ ଆପଣଙ୍କ ଫୋନ୍ର ଦେଖନ୍ତୁ, ଏଠି ଜିବି ହ୍ୱାଟ୍ସଆପ୍କୁ ପଳାଇ ଆସିବେ ଜିବି ହ୍ୱାଟ୍ସଆପ୍ର। ତାପରେ ଏଠି ଦେଖନ୍ତୁ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟରେ ଆସିଯାଉଛି ଜିବି ସେଟିଂ। ଜିବି ସେଟିଂ ଉପରେ କ୍ଲିକ୍ କରିବେ। ଜିବି ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 7 ନମ୍ବରରେ ଆସିଯାଉଛି ୟୁନିଭର୍ସାଲ। ଦେଖନ୍ତୁ, ଏଠି ୟୁନିଭର୍ସାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ବପ୍ରଥମେ ପଳେଇ ଆସୁଛି କଲର୍ସ। କଲର୍ସ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 3 ନମ୍ବରରେ ପଳେଇ ଆସୁଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟ ପଳେଇ ଆସୁଛି ଫଟୋ। ଫଟୋ ଉପରେ କ୍ଲିକ୍ କରିନେବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଯାହାର ବି ଫଟୋ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଫଟୋଟିକୁ ନେଇ ବାଛି ନେଉଛି। ଦେଖନ୍ତୁ, ଫଟୋକୁ ଆପଣ ତାପରେ ଏମିତି ଆଡ଼୍ କରିସାରିଲା ପରେ ଆପଣ ଚାହିଁଲେ ଏମିତି କରି ନେଇପାରିବେ। ତାପରେ ଏଠି ଦେଖନ୍ତୁ ସେଟ୍ ୱାଲପେପର, ସେଟ୍ ୱାଲପେପର ଉପରେ କ୍ଲିକ୍ କରିବେ। ସେଟ୍ ୱାଲପେପର ଉପରେ କ୍ଲିକ୍ କଲା ମାତ୍ରକେ ଆପଣ ଦେଖନ୍ତୁ, ମୋର ଏଠି ହୋମ୍ ସ୍କ୍ରିନ୍ରେ ଲାଗି ସାରିଥିବ ମୋ ଫଟୋ। ଦେଖନ୍ତୁ, ଏଠି ମୋ ଫଟୋ ଲାଗି ସାରିଛି। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ରେ ଲଗାଇ ନେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.